ଟିକା ଦେବାକୁ ଯାଇଥିବା ବେଳେ ମହିଳାଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ଖବର ଅନୁସାରେ ଗତକାଲି ଅପରାହ୍ନରେ କଳିଙ୍ଗ ବିହାରର ସସ୍ମିତା ମହାପାତ୍ର ପଡ଼ିଶା ଘରେ ଝିଅକୁ ଛାଡ଼ି ଟିକା ଦେବା ପାଇଁ ଯାଇଥିଲେ। ଏକ ଘଣ୍ଟା ପରେ ଘରକୁ ଫେରି ଦେଖିବା ବେଳେ ଘର ଖୋଲା ଅଛି। ଲକରେ ଥିବା ବ୍ୟାଗରୁ ସମସ୍ତ ସୁନା ଲୁଟ୍ ହୋଇଛି। ଏଥିମଧ୍ୟରେ ରହିଛି ସୁନା ଚୁଡ଼ି, ସୁନା ଲକେଟ୍, ଶଙ୍ଖା। ଏନେଇ ସମ୍ପୃକ୍ତ ମହିଳା ତମାଣ୍ଡୋ ଥାନାରେ ଏତଲା ଦେଇଛନ୍ତି। ସେ ମହିଳା ଜଣକ ଯେତେବେଳେ ଟିକା ନେବା ପାଇଁ ଯାଇଥିଲେ, ଠିକ୍ ସେହି ସମୟରେ ମାତ୍ର ଏକ ଘଣ୍ଟା ଭିତରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ତାଙ୍କ ଘରେ ଆଲମିରା ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଆମ ପ୍ରତିନିଧି ସତ୍ୟଜିତ ଯୋଡ଼ିଛନ୍ତି। ସତ୍ୟଜିତ, ଯେଉଁ ଅଭିଯୋଗ ଆସୁଛି ଯେ କଳିଙ୍ଗ ବିହାରରେ ଜଣେ ମହିଳାଙ୍କ ଘରୁ ସୁନା ଲୁଟ୍ ହୋଇଛି, ତେବେ କେତେ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି? ବର୍ତ୍ତମାନ ସୁଦ୍ଧା ଅଭିଯୋଗ ପରେ ପୋଲିସ ସେଇ ଲୁଟେରା ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ଲୁଟେରା ପାଖରେ ପହଞ୍ଚିନି, କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସସ୍ମିତା ମହାପାତ୍ର, ଯିଏକି କଳିଙ୍ଗ ବିହାର ଅଞ୍ଚଳରେ ପାଖାପାଖି 2 ବର୍ଷ ହେଲାଣି ରେଣ୍ଟରେ ରହୁଥିଲେ। ଗତକାଲି ତାଙ୍କ ସ୍ୱାମୀ ବି ଘରେ ନଥିଲେ ଏବଂ ସେ ଯେତେବେଳେ ହସ୍ପିଟାଲକୁ ଯାଇଥିଲେ ଭ୍ୟାକ୍ସିନ ନେବା ପାଇଁ, ସେଇ ସମୟରେ ହିଁ ଏ ଘଟଣା ଘଟିଛି ଏବଂ ଚୋର ଅତି ଚତୁରତାର ସହିତ ଯୋଉ ସସ୍ମିତା ମହାପାତ୍ରଙ୍କୁ ଫଲୋ କରିଛନ୍ତି ଏବଂ ଯେତେବେଳେ ଚୋର କନଫର୍ମ ହେଇଛି କି ୟାଙ୍କ ଘରେ କେହି ନାହାନ୍ତି, ତାପରେ ଘରୁ କଳାକନା ବୁଲେଇ ଦେଇଛି ଆଉ ଘରେ ଥିବା ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣାକୁ ସେ ଚୋରି କରି ନେଇଛି। ଯେତେବେଳେ ସସ୍ମିତା ହସ୍ପିଟାଲରୁ ଫେରିଛନ୍ତି ଆଉ ଦେଖିଛନ୍ତି ଘର ଆଗରେ ଯୋଉ ତାଲା ପଡିଥିଲା, ସେ ତାଲାଟାକୁ କାଟିକି ତାଲାଟା ଦୂରରେ ପଡିଛି, ସେଠୁ ସନ୍ଦେହ ହେଇଛି ଆଉ ଘର ଭିତରେ ଗଲା ବେଳକୁ କିଛି ନାହିଁ। ଏ ବାବଦରେ ତମାଣ୍ଡୋ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ସସ୍ମିତା ମହାପାତ୍ର ଏବଂ ତାପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ଛାନଭିନ କରୁଛି ଏବଂ ଯେଉଁ ଆଲମିରାର ଯୋଉ ଲକରେ ସୁନା ଗହଣା ରଖାଯାଇଥିଲା, ତାର ବି ଫିଙ୍ଗର ପ୍ରିଣ୍ଟ ପୋଲିସ ନେଇଛି ଏବଂ ପୋଲିସର ବି ସନ୍ଦେହ ହଉଛି। ଏ ବାବଦରେ ଆମେ ତମାଣ୍ଡୋ ଥାନା ଆଇଆଇସି କଥା ହଉଥିଲୁ, ତାଙ୍କର କହିବା କଥା କି ଯେହେତୁ ଏଇଟା ଦିନରେ ଚୋରି ହେଇଛି ଏବଂ ଯେଉଁ ସମୟରେ ସସ୍ମିତା ମହାପାତ୍ର ଘରେ ନାହାନ୍ତି, ପର୍ଟିକୁଲାର ସେଇ ସମୟରେ ଚୋରି ହେଇଛି, ତେଣୁ ଏଇଠୁ ସ୍ପଷ୍ଟ ଜଣାପଡୁଛି କି ତାଙ୍କୁ ଏବଂ ତାଙ୍କ ଘର ଲୋକଙ୍କ ବିଷୟରେ ଜଣାଶୁଣା ବ୍ୟକ୍ତି ହିଁ ଏ କାଣ୍ଡ ଘଟାଇ ଦେଇପାରନ୍ତି। ତେଣୁ ତଦନ୍ତ ଚାଲିଛି ଏବଂ ତଦନ୍ତ ଭିତରେ ଖୁବ ଶୀଘ୍ର ଚୋରକୁ ସେମାନେ ଧରିଦେବେ। ଏବଂ ସସ୍ମିତା ମହାପାତ୍ରଙ୍କର କହିବା କଥା ହଉଛି କି ଯେଉଁ ସମୟରେ ସେ ଘରୁ ହସ୍ପିଟାଲ ଯାଇଥିଲେ, ସେଇ ସମୟରେ ପାଖ ପଡୋଶୀଙ୍କ ଘରେ ତାଙ୍କର ଦୁଇ ପିଲାଙ୍କୁ ଛାଡିଥିଲେ ଏବଂ ସେଠାରେ କିଛି ଲେବର କାମ କରୁଥିଲେ ଏବଂ ସେ ଯେତେବେଳେ କହିକି ଯାଇଥିଲେ କି ମୁଁ ପାଖାପାଖି 2ରୁ 3 ଘଣ୍ଟା ବିଳମ୍ବ ହବ ଘରକୁ ଫେରିବା ପାଇଁ, ବୋଧେ ହୁଏ ସେ ଲେବର ମାନଙ୍କ ଭିତରୁ କେହି କିଛି କାଣ୍ଡ ଘଟାଇ ଦେଇପାରନ୍ତି। ତେଣୁ ଯାହା ଜଣା ପଡିବ ତା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ କି ଚୋର ଜଣକ କିଏ। ଲିପି।
ତେବେ ସତ୍ୟଜିତ, ସେତେବେଳେ ସମୟ କେତେ ଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ତାଙ୍କ ଘରର ତାଲା ଭାଙ୍ଗି ତା ଭିତରକୁ ପ୍ରବେଶ କରିଥିଲେ? କୌଣସି ପ୍ରକାର ପ୍ରମାଣ ପୋଲିସ ପାଖରେ ରହିଛି କି ବା କୌଣସି ପ୍ରକାର ସିସିଟିଭି ସେଇ ଅଞ୍ଚଳରେ ଲାଗିଥିଲା କି?
ଦେଖନ୍ତୁ, କୌଣସି ସିସିଟିଭି ନା ତାଙ୍କ ଘରେ ରହିଛି ନା ତାଙ୍କ ଘର ଆଖପାଖ ଅଞ୍ଚଳରେ କୌଣସି ସିସିଟିଭି ରହିଛି। କିନ୍ତୁ ଯେଉଁ ଚୋରି ହେଇଛି ଏବଂ ଯେଉଁ ଘରେ ସୁନା ଗହଣା ଥିଲା, ସେଇ ଘରେ କିଛି ଫିଙ୍ଗର ପ୍ରିଣ୍ଟ ପୋଲିସକୁ ମିଳିଛି, ହସ୍ତଗତ ହୋଇଛି ଏବଂ ପୋଲିସ ସେଇ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛି। କାରଣ ଆପଣ ବି ଲିପି ଅନୁଭବ କରିପାରୁଥିବେ, ଯେଉଁ ତରିକାରେ ଆଉ ଯେଉଁ ଢଙ୍ଗରେ ଚୋରି ହେଇଛି, ନିହାତି ଭାବେ କିଏ ଜଣାଶୁଣା ବ୍ୟକ୍ତି ଏବଂ ସସ୍ମିତା ମହାପାତ୍ରଙ୍କ ପରିବାରକୁ ଜାଣିଥିବା ବ୍ୟକ୍ତି ହିଁ ଚୋରି କରିଛନ୍ତି। ଏଥିପାଇଁ ସନ୍ଦେହ ଉପୁଜୁଛି, କାରଣ ପାଖାପାଖି 2 ଦିନ ଧରି ସସ୍ମିତା ମହାପାତ୍ରଙ୍କ ସ୍ୱାମୀ ଘରେ ନଥିଲେ, କେବଳ ସସ୍ମିତା ମହାପାତ୍ର ଘରେ ଏକୁଟିଆ ରହୁଥିଲେ ଏବଂ କାଲି ଯେତେବେଳେ ଦିନ 3ଟାରୁ ସମୟରେ ଯେତେବେଳେ ହସ୍ପିଟାଲ ଗଲେ ଭ୍ୟାକ୍ସିନ ନେବା ପାଇଁ, ସେଇ ସମୟରେ ହିଁ ଚୋରି ହେଇଛି। ତେଣୁ ଏଇଠୁ ସ୍ପଷ୍ଟ ଜଣା ପଡୁଛି କି କେହି ଜାଣିଛନ୍ତି ବ୍ୟକ୍ତି, ଜାଣୁଥିବା ବ୍ୟକ୍ତି କିଏ ଯେ ଅନୁଭବ କରିଛନ୍ତି କି ଘରେ କେହି ନାହାନ୍ତି ଆଉ ସସ୍ମିତା ମହାପାତ୍ର ଏବେ ପାଖାପାଖି 2-3 ଘଣ୍ଟା ପର୍ଯ୍ୟନ୍ତ ଘରକୁ ଫେରିବେ ନାହିଁ ଆଉ ସେଇ ସମୟରେ କଳାକନା ବୁଲାଇଛନ୍ତି।
ତ ଅଭିଯୋଗକାରିଣୀ ଯେଉଁମାନଙ୍କୁ ସନ୍ଦେହ କରୁଛନ୍ତି, ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି ସତ୍ୟଜିତ?
ନିଶ୍ଚିତ ଭାବରେ, ଯାହା ଆଇଆଇସିଙ୍କର କହିବା କଥା ଅଛି ଆଉ ପୋଲିସ ଯାହା ପ୍ରକାଶ କରୁଛି, ଏ ଦିଗରେ ପୋଲିସ ଛାନଭିନ କରୁଛି। ଫିଙ୍ଗରପ୍ରିଣ୍ଟ ରୁ କିଛି ପ୍ରମାଣ ମିଳିଛି ପୋଲିସକୁ ଆଉ ତାକୁ ନେଇକି ପୋଲିସ ନିହାତି ଭାବେ ଯାହା ଯାହାଙ୍କ ଉପରେ ସନ୍ଦେହ ହୋଇଛି ତାଙ୍କୁ ନିହାତି ଭାବେ ପୋଲିସ ଜେରା କରିବ ଏବଂ ଜେରା ସରିବା ପରେ ସ୍ପଷ୍ଟ ହୋଇଯିବ ଚିତ୍ର କି କାହାର ହାତ ଅଛି।
ନିହାତି ରୂପେ ତଦନ୍ତ ପରେ ହିଁ ହୁଏତ ପୋଲିସ ଲୁଟେରା ପାଖରେ ପହଞ୍ଚି ପାରେ ବୋଲି କହିପାରିବା। ଧନ୍ୟବାଦ ସତ୍ୟଜିତ।